ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଯେଉଁ ଏ ବର୍ଷର ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ପଡ଼ୁଛି, ଗ୍ରହଣ ବିଷୟରେ ନେଇକିରି ଆମ ମନରେ ଅନେକ ଦ୍ୱନ୍ଦ୍ୱ। ଆମେ କେତେବେଳେ ଭାବିଛନ୍ତି ଯେ ଓଡ଼ିଶାରେ ପଡ଼ିବ, ଯଦି ଆମେ ଓଡ଼ିଶା ବାହାରେ ଅଛୁ, ଓଡ଼ିଶାରେ ଯଦି ଆମେ ଚନ୍ଦ୍ରଗ୍ରହଣର ପ୍ରଭାବକୁ ଅନୁଭବ କରିବା, ତ ଓଡ଼ିଶାର ବାହାରେ ଅଛନ୍ତି ଆମେ କରିବା କି ନାହିଁ? ଭାରତ ଭିତରେ ଅଛନ୍ତି ଆମେ କରିବା କି ନାହିଁ? ଭାରତର ଲୋକମାନେ ଯେଉଁ ବାହାରେ ଅଛନ୍ତି କରିବା କି ନାହିଁ? ଇଏ ଆମ ମନ ଭିତରେ ଦ୍ୱନ୍ଦ୍ୱ ଆସିଛି। ତା ସହିତ ଆମେ ଯେଉଁ ଖୁଦୁରୁକୁଣୀ ଓଷା ଚାରି ପାଳିରେ ଆମେ ବଢ଼େଇ ଦେବା, ପାଞ୍ଚ ପାଳି ପର୍ଯ୍ୟନ୍ତ ରଖିବା କି ନାହିଁ, ଇଏ ଗୋଟେ ଦ୍ୱନ୍ଦ୍ୱ ଆମ ଭିତରେ ଆସିଛି। ଯଦି ପାଞ୍ଚ ପାଳିରେ ଆମେ ଦିନରେ ପୂଜା କରୁଛୁ, ବିସର୍ଜନ ସେଇ ସମୟରେ କରିବା କି ନାହିଁ, ଇଏ ଗୋଟେ ଦ୍ୱନ୍ଦ୍ୱ ଆମ ଭିତରେ ଆସିଛି। ଗର୍ଭବତୀ ମା ଯେତେବେଳେ ସନ୍ଧ୍ୟାରେ ଗ୍ରହଣ ଲାଗିବାର ସମୟରେ ଖାଲି ବସି ରହିବ କି ଶୋଇପଡ଼ିବ, କ'ଣ କରିପାରିବ? ଯାହାର ଘରେ ଟଏଲେଟ୍ ନାହିଁ, ସେ ଦିନରେ ବି ବାହାରକୁ ଯାଇପାରିବ କି ନାହିଁ, ଇଏ ବି ସମସ୍ୟା ଆମ ପାଖରେ ରହିଲା। ଯେଉଁମାନେ ଦେହ ଖରାପ ଅଛନ୍ତି, ରୋଗୀ ଅଛନ୍ତି, ବୃଦ୍ଧ ଅଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ ରହିବ? ଆହୁରି କଥା ରହିଲା କି ଦିନରେ ଆମେ ଭାତ ଖାଇପାରିବା କି ନାହିଁ ଗର୍ଭବତୀ ମାଟି, ଆଉ ଗର୍ଭବତୀ ମା ଦିନରେ ବାହାରକୁ ଯାଇପାରିବ କି ନାହିଁ? ଯେଉଁ 1ରୁ ନେଇକିରି 9ଟା ଭିତରେ ଗର୍ଭବତୀ କିଛି ଖାଇପାରିବେ କି ନାହିଁ? ଏମିତି ଅନେକ ପ୍ରଶ୍ନ ଆମ ଭିତରେ ଆସିଲା। ଗର୍ଭବତୀ ଯେଉଁ ନଡ଼ିଆଟା ଧରି ବସିବ, ଗୋଡ଼ ଲମ୍ବେଇକି ବସିବ କି ଚେକା ମେଲେଇ ବସିବ, ସେ ସମୟରେ ଶୋଇବ କି ନାହିଁ? ଏମିତି ଅନେକ ପ୍ରଶ୍ନ ଆମ ଭିତରେ ଆସିଲା। ସେ ପ୍ରଶ୍ନକୁ ନେଇକିରି ମୁଁ ପୁଣି ଥରେ ସମାଧାନ ପାଇଁ ଆସିଲି। ଆଜ୍ଞା, ପଞ୍ଚାଙ୍ଗ ଅନୁସାରେ 2025 ମସିହା ସେପ୍ଟେମ୍ବର ମାସ 7 ତାରିଖ ରବିବାର ଦିନ ଯେଉଁଦିନ ଅଛି ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ବା ଭାଗବତ ପୂର୍ଣ୍ଣିମା। ହଁ, କେହି ଜଣେ ବି ପଚାରିଛନ୍ତି, ଆମେ ଭାଗବତ ଜନ୍ମ କେତେବେଳେ ପାଳନ କରିବୁ? ଇଏ ବି ଗୋଟେ ପ୍ରଶ୍ନ ଅଛି। ତ ଭାଗବତ ଜନ୍ମ ଯେଉଁଦିନ, ସେଇଦିନ ଲାଗୁଛି ଚନ୍ଦ୍ରଗ୍ରହଣ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। କୋଉ ଜାଗାରେ ଲାଗୁଛି? ପଞ୍ଚାଙ୍ଗ ଅନୁସାରେ ସମ୍ପୂର୍ଣ୍ଣ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଭାଦ୍ରବ ପୂର୍ଣ୍ଣିମା ଦିନ ଓଡ଼ିଶାରେ, ଟୋଟାଲ ଭାରତରେ, ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା, ଉତ୍ତର ଆମେରିକାର ପଶ୍ଚିମାଞ୍ଚଳ, ଦକ୍ଷିଣ ଆମେରିକାର ପୂର୍ବାଞ୍ଚଳ, ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ, ଆଟଲାଣ୍ଟିକ, ଭାରତ ମହାସାଗର, ଉତ୍ତର ମେରୁ ଓ ଆଟଲାଣ୍ଟିକକୁ ଇଏ ଦୃଶ୍ୟ ଦେବ। ମାନେ ଆମେ ସମ୍ପୂର୍ଣ୍ଣ ଭାବିବା, ଯେତିକି ଦେଶ କୁହାଗଲା, ଯୋଉ ଯୋଉ ଜାଗାକୁ କୁହାଗଲା, ଯୋଉ ମହାଦେଶକୁ କୁହାଗଲା, ସବୁ ଜାଗାରେ ଦୃଶ୍ୟମାନ। ଏଥିରେ ଆଉ କନଫ୍ୟୁଜ ନାହିଁ କି ଆମେ ଭାରତ ବାହାରେ ଅଛୁ, କରିବୁ କି ନାହିଁ। ସମସ୍ତେ କରିବେ ପାଳନ ସବୁଆଡ଼କୁ, ଏ ପ୍ରଭାବ ସବୁଆଡ଼େ ପଡ଼ିବ, ସମସ୍ତେ ପାଳନ କରିବା। ଆମ ପ୍ରଥମ ଭିଡ଼ିଓରେ ଆମେ କହିଛୁ ଦେବନୀତି ଆଉ ପାକତ୍ୟାଗ କେତେବେଳେ ନା ଗ୍ରହଣ ଯେତେବେଳେ ଲାଗୁଛି ରାତି 9ଟା 57ରେ, ତାର 9 ଘଣ୍ଟା ପୂର୍ବରୁ ଦିନ 12ଟା 57 ମିନିଟ୍ ଭିତରେ ଆମେ ଦେବନୀତି ଆଉ ଅନ୍ନପ୍ରସାଦ ଭୋଜନ ଆଉ ପାକ ତ୍ୟାଗ ଏ ସବୁ 12ଟା 57 ଭିତରେ ସାରିବାକୁ ଆମକୁ ପଡ଼ିବ। ତେଣୁ ଯେତେବେଳେ ଏଇ 12ଟା 57 ଭିତରେ ସାରୁଛନ୍ତି, ଏଇଠି ଗର୍ଭବତୀ ମଧ୍ୟ ଭାତ ଖାଇବେ, ସମସ୍ତେ ଦିନରେ ଭାତ ଖାଇପାରିବେ। ଯେଉଁମାନେ ଗର୍ଭବତୀ ରହିଛନ୍ତି, ସେ ଭାତ ଖାଇସାରିଲା ପରେ ବି ଏଇ ଯୋଉ 1ରୁ ନେଇକି ରାତି 9ଟା, ତା ପରଦିନ ପର୍ଯ୍ୟନ୍ତ ସେ ତା ଉପବାସ ରହିପାରିବନି। ସେ ରୋଗୀଙ୍କ ଭିତରେ ଯାଏ, ସେ ବାଳକଙ୍କ ଭିତରେ ଯାଏ। ଯେମିତି ବୃଦ୍ଧ, ବାଳକ, ରୋଗୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଟିକେ ପାଳନରେ କୋହଳ କରାଯାଇଛି। କାହିଁକି ନା ସେମାନଙ୍କ ପାଇଁ କିଛି ଶୁଖିଲା ଜଳଖିଆ ଆପଣ କରିକିରି ରଖିପାରିବେ, ଚୁଡ଼ା ହଉ, ମୁଢ଼ି ହଉ। ଯଦି ଗର୍ଭବତୀ ଅଛନ୍ତି ଘରେ କିମ୍ବା ଛୋଟ ପିଲା ଅଛନ୍ତି, ଚୁଡ଼ା ମୁଢ଼ି ନ ଖାଇପାରିବେ, ଆପଣ କିଛି ନହେଲେ ପୁରୀ ପରଟା ଦୁଇଟା କରିକିରି ବି ରଖିଦେଇ ପାରିବେ, ଦିନ ସରିବା ପୂର୍ବରୁ ଖାଇବାକୁ ଦେଇପାରିବେ। ଗର୍ଭବତୀ ମାଟି ଦିନରେ ସନ୍ଧ୍ୟା ହେବା ପୂର୍ବରୁ ଯଦି ଚାହିଁବ, ଆଉ ଥରେ ଭଲସେ ଖାଇଦେଲେ ବି ଚଳିବ। କିନ୍ତୁ ମିନିମମ୍ 2 ଘଣ୍ଟା ପୂର୍ବରୁ ତାଙ୍କର କିଛି ଖାଇବା ଉଚିତ ନୁହଁ। ଇଏ ହେଲା କଥା। ବାହାରକୁ ଯିବା ପାଇଁ ଗର୍ଭବତୀ ମା ଦିନରେ ବାହାରକୁ ଯାଇପାରିବ। ରାତ୍ରି 9ଟା ପୂର୍ବରୁ ସେ ବାହାରକୁ ମଧ୍ୟ 1, 2 ଯାଇପାରିବ, ସେ ତ ଝାଡ଼ା ପରିସ୍ରା ଆଉ ଅଟକେଇ ପାରିବ ନାହିଁ। କିନ୍ତୁ ଯେତେବେଳେ 9ଟାରୁ ତା ପରବର୍ତ୍ତୀ ସମୟକୁ ବାହାରକୁ ନଗଲେ ବହୁତ ଭଲ। ଘରେ କିଛି ଗୋଟେ ବ୍ୟବସ୍ଥା କରିବ। ଇଏ ହେଲା ଗୋଟେ କଥା। ଯେତେବେଳେ ମାଟି ପଚାରୁଛି, ମୁଁ ଯୋଉ ନଡ଼ିଆଟା ଧରିବି ତାକୁ ଚେକା ମାଲି ହେଇ ବସିବି ନା ଗୋଡ଼ ଲମ୍ବେଇ ବସିବି? ତୁମକୁ ସୁବିଧା ଯେମିତି। ଚେକା ମାଲି ହେଇଥିଲା, ଗୋଡ଼ କଣ ହେଲା, ଗୋଡ଼ ଲମ୍ବେଇ ପାରିବ। ଗର୍ଭବତୀ ମା ପାଇଁ ସବୁ କିଛି କୋହଳ ଅଛି, ତୁମେ କିନ୍ତୁ ନଡ଼ିଆଟି ଧରିଥିବ। ଆଉ ଜଣେ ପଚାରିଛନ୍ତି ଯେ ମୁଁ ଶୋଇପାରିବି କି ନାହିଁ? ଆଜ୍ଞା, ଶୋଇଲେ ବି ଚଳିବ। ନଡ଼ିଆଟି ଧରିଥିଲ, ତାପରେ ସେ କୋଳରେ ରଖିଦେଇ ଆପଣ ଶୋଇପଡ଼ିଲେ ବି କୌଣସି ଅସୁବିଧା ନାହିଁ, ଆପଣ ଶୋଇପାରିବେ। ଇଏ ରହିଲା ପ୍ରଶ୍ନ। ଆମେ ଆଉ ଯୋଉ ଖୁଦୁରୁକୁଣୀ ଅନେକ ଲୋକ ପଚାରିଛନ୍ତି, ଚାରି ପାଳିରେ ଆମେ ତାକୁ ପୂର୍ଣ୍ଣାହୁତି କରିବା ବା ଉଝେଇ ଦେବା ନା ଚାରି ପାଳିରେ କାହିଁ କରିବ? ପାଞ୍ଚ ପାଳି ପୂର୍ଣ୍ଣିମା ଦିନ ବଢିଆ ପଡୁଛି। ପାଞ୍ଚ ପାଳି ନ କରିକିରି ଆମେ କଣ ପାଇଁ ଚାରି ପାଳି କରିବା? ପାଞ୍ଚ ପାଳି ଦିନରେ କରିଦେବା। ଜଣେ କେହି ପଚାରିଛନ୍ତି ଯେ ଆମେ ରାତିରେ କେମିତି ପୂଜା କରିବୁ? ରାତି ପୁରା ଟୋଟାଲ ମନା କରାଯାଇଛି, ଗୋଟେ ପରେ ବା 12ଟା 57 ପରେ ଆଉ ଦେବନୀତି ନାହିଁ, ତ ରାତିରେ କେମିତି ପୂଜା କରିବ? ଦିନରେ ପୂଜା କରିବ। ସବୁ ଦେବତା ଦିନରେ ପୂଜା ହେବେ, ତ ଖୁଦୁରୁକୁଣୀ କାହିଁ ଦିନରେ ପୂଜା ହେବେନି? ଦିନରେ ହିଁ ପୂଜା ହେବେ। ଦିନରେ ପୂଜି ସାରିଲା ପରେ ବିସର୍ଜନ ସାଙ୍ଗେ ସାଙ୍ଗେ କରିବେ। ଆପଣ ସେଇ ଅନୁସାରେ ସମୟ ନେଇଥିବେ, ସାଙ୍ଗେ ସାଙ୍ଗେ କରି ବିସର୍ଜନ କରି ପାଣିରେ ତାଙ୍କୁ ଉଝେଇ ସାରିଲା ପରେ ଘରକୁ ଆସି ଖାଇବେ। ସେଇ ଅନୁସାରେ ଆପଣଙ୍କର ରଖିବେ। ଯେଉଁମାନେ ପଚାରିଛନ୍ତି ଖୁଦୁରୁକୁଣିକି ଆମେ ଚାରି ପାଳିରେ ସରେଇବୁ ନା ପାଞ୍ଚ ପାଳି ଅପେକ୍ଷା କରିବୁ, ପାଞ୍ଚ ପାଳି ଅପେକ୍ଷା କରିବାକୁ ପଡ଼ିବ। ପାଞ୍ଚ ପାଳି ଦିନ ଦିନରେ ପୂଜା ସାରି ବିସର୍ଜନ କରି ଏବଂ ତାଙ୍କୁ ଭସେଇ ସାରିଲା ପରେ ଆପଣ ଆସି ଖାଇପାରିବେ। ଯେଉଁ ମହିଳା ଗର୍ଭବତୀ ପଚାରିଛନ୍ତି ଯେ ଆମେ ରାତିରେ ଶୋଇପାରିବୁ କି ନାହିଁ, ନଡ଼ିଆକୁ କୋଳରେ ଧରି ଚେକାମାଲି ବସିବୁ କି ଗୋଡ଼ ଲମ୍ବେଇ ବସିବୁ, ଆପଣଙ୍କ ସୁବିଧା ଅନୁସାରେ ଆପଣ ଚେକାମାଲି ହେଇପାରିବେ, କିଛି ସମୟ ପରେ ଗୋଡ଼ ବି ଲମ୍ବେଇ ପାରିବେ। ଯଦି ନିଦ ଲାଗିବ ତାହେଲେ ନଡ଼ିଆକୁ କୋଳରେ ଧରି ଶୋଇ ବି ପାରିବେ। ଗର୍ଭବତୀ ମା ଦିନରେ ବାହାରକୁ ଯାଇପାରିବ କି ନାହିଁ, ଦିନରେ ଖାଇବ କି ନାହିଁ? ହଁ ଆଜ୍ଞା, ଭାତ ଖାଇପାରିବ 12ଟା 57 ଭିତରେ। ଭାତ ଖାଇସାରିଲା ପରେ ଶୁଖିଲା ଜଳଖିଆ ତାପରେ ମଧ୍ୟ ସେ ଖାଇପାରିବ। ଦିନରେ ସମ୍ପୂର୍ଣ୍ଣ ରାତି 9ଟା ଭିତରେ ସେ ବାହାରକୁ 1 2 ଯାଇପାରିବ, ଏଥିରେ କୌଣସି ଅସୁବିଧା ନାହିଁ। ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ଯେଉଁମାନଙ୍କର ରୋଗ ଅଛି, ଯେଉଁମାନେ ଛୋଟ ପିଲା ଅଛନ୍ତି, ଯେଉଁମାନେ ବୃଦ୍ଧ ଅଛନ୍ତି, ସେମାନେ ତ ଆଉ ଉପାସ ରହିପାରିବେନି। ତାଙ୍କ ପାଇଁ କିଛି ଶୁଖିଲା ଜଳଖିଆର ବ୍ୟବସ୍ଥା କରିଦେଇଥିବେ। ପରଟା ପୁରୀ କରିକି ରଖିଦେଇଥିଲେ, ଛୋଟ ପିଲାଟା ଅଝଟ କରିବ, ଗର୍ଭବତୀ ଅଛି ଅଝଟ କରିବ, ଦେଇପାରିବେ। ଆଉ ଯେଉଁମାନେ କିଛି ନହେଲେ ଚୁଡ଼ା ହଉ, ମୁଢ଼ି ହଉ, ବିସ୍କୁଟ ହଉ, ଆପଣ କ୍ଷୀର ଗରମ କରିକି ରଖିଦେଇଥିବେ, ପାଉରୁଟି ହଉ, ଆପଣ କିଛି ବି ଜଳଖିଆ, ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଆମେ ସନ୍ଧ୍ୟାବେଳେ ମଧ୍ୟ ପିଲାମାନଙ୍କୁ, ବୃଦ୍ଧମାନଙ୍କୁ, ରୋଗୀମାନଙ୍କୁ ଦେଇପାରିବା, କୌଣସି ଅସୁବିଧା ହେବ ନାହିଁ। ଗ୍ରହଣ ସପ୍ତାହରେ ଅସ୍ଥି ବିସର୍ଜନ କରିବା କି ନାହିଁ ପଚାରିଥିଲେ। ଅସ୍ଥି ବିସର୍ଜନ ଅପେକ୍ଷା କରନ୍ତୁ, ଗ୍ରହଣ ସପ୍ତାହ ସରିଯାଉ। ଗ୍ରହଣ ସପ୍ତାହ ଭିତରେ କୌଣସି ଶୁଭକର୍ମ କରାଯାଏନି। ଅସ୍ଥି ବିସର୍ଜନ ଆମେ ଗ୍ରହଣ ସପ୍ତାହରେ କାହିଁକି କରିବୁ? ଅପେକ୍ଷା କରିବା, ଗ୍ରହଣ ସପ୍ତାହ ସରିଯିବ, ତାପରେ ଆମେ ଅସ୍ଥି ବିସର୍ଜନ କରିବା। କାରଣ ଆଗକୁ ଆସୁଛି ପିତୃପକ୍ଷ, ସେଇ ସମୟରେ ଆପଣ ଅସ୍ଥି ବିସର୍ଜନ କରିବେ। ତେଣୁ ଏସବୁ ସମସ୍ୟା ଯୋଉ ଆମ ପାଖରେ ବାରମ୍ବାର ଆସୁଛି ଯେ ଆମେ ଦିନରେ ଖାଇପାରିବା କି ନାହିଁ, ଯଦି ଖାଇଲେ ଖାଇସାରିଲା ପରେ ଆଉ ଯୋଉ ବାକି ରହିଲା 12ଟା 57ରୁ ନେଇକିରି ବାକି ତା ପରଦିନ ପର୍ଯ୍ୟନ୍ତ କିମ୍ବା ଆମେ ରାତି 9ଟା ପର୍ଯ୍ୟନ୍ତ ଆଉ କିଛି ଶୁଖିଲା ଜଳଖିଆ ଖାଇପାରିବା କି ନାହିଁ? ଶୁଖିଲା ଜଳଖିଆ ଆମେ ଖାଇପାରିବା, କୌଣସି ଅସୁବିଧା ନାହିଁ। ଆମେ କେତେବେଳେ 9ଟା ପର୍ଯ୍ୟନ୍ତ ଅପେକ୍ଷା କରିବାନି, ଦିନ ସରିବା ପୂର୍ବରୁ ଆପଣ ଖାଇଦିଅନ୍ତୁ ନା। ଶୁଖିଲା ଜଳଖିଆ ଯଦି ରଖିଛନ୍ତି ତାକୁ ଖାଆନ୍ତୁ, କିଛି ଅସୁବିଧା ନାହିଁ। ଯଦି ଚୁଡ଼ା ମୁଢ଼ି କିଛି ବଳିଲା, ତା ପରଦିନ ରହିବ ନା ଫୋପାଡ଼ି ଦେବା? ରହିବ, କୌଣସି ଅସୁବିଧା ନାହିଁ। କାରଣ ଚାଉଳ ରହିଛି, ସବୁ ଜିନିଷ ରହିଛି, ଚୁଡ଼ା ମୁଢ଼ି ମଧ୍ୟ ରହିପାରିବ, କୌଣସି ତା ଦେହରେ ଅସୁବିଧା ହେବ ନାହିଁ। ଆଉ ଆମେ ବାହାରେ ଥିଲେ ମଧ୍ୟ ପାଳନ କରିପାରିବା। ଏ ସମସ୍ତ ଜିନିଷକୁ ଗୋଟେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଦେଖିଲେ ଯେ ଆମର ଏଥରକ ଅତି ସୁନ୍ଦର ଭାବରେ ଏମିତି ସମୟରେ ଲାଗିଛି ଯେ 9ଟା 57 ମିନିଟ୍, ମାନେ ଲୋକଙ୍କର ସବୁ ସମୟ ସରିଯାଇଥିବ, ଶୋଇବା ଟାଇମ୍, ଶୋଇବା ସମୟରେ ଲାଗୁଛି। ଆଉ ସକାଳ ହେଲା ବେଳକୁ ସରିଯିବ, 2ଟା ହେଲା ବେଳକୁ ସରିଯାଇଥିବ। ତେଣୁ ସକାଳୁ ଉଠିକି ସମସ୍ତଙ୍କ ଅନୁସାରେ ଆମେ ସକାଳୁ ଗାଧେଇକିରି ପୂଜା କରିବା।
ଜଣେ ପଚାରିଥିଲେ, ଯୋଉ ଯଦି ଭାଇମାନେ ତାଙ୍କର ପଇତାକୁ କରିପାରୁଛନ୍ତି ତ ଭଉଣୀମାନେ ବ୍ରତକୁ ନୂଆ କରିବେ କି ନାହିଁ? ନା, ଭଉଣୀମାନଙ୍କର ବ୍ରତରେ କୌଣସି ପରିବର୍ତ୍ତନ ନାହିଁ। ବ୍ରତ କେବେ ମାରା ହୁଏ ନାହିଁ। ପଇତାକୁ ସେମାନେ ଭାଇମାନେ ପଇତାକୁ ବିସର୍ଜନ କରି ନୂତନ ପଇତା ଲଗେଇବେ। ଭଉଣୀମାନଙ୍କର ଗାଧେଇ ସାରିଲା ପରେ ତାଙ୍କର ବ୍ରତରେ କୌଣସି ମାରା ହବାର ନାହିଁ। ଆଉ କ'ଣ ବିଷୟରେ ଜାଣିବା ପାଇଁ ଚାହାନ୍ତି, କମେଣ୍ଟରେ ଲେଖିଲେ ନିଶ୍ଚିତ ତାର ଉତ୍ତର ମୁଁ ରଖିବି। ଆଉ ପଞ୍ଚାଙ୍ଗ ଅନୁସାରେ ଯାହା ଲେଖା ହେଇଛି, ଆପଣମାନଙ୍କୁ ସେଇ କଥା କୁହାଗଲା। ହଁ, କୋଉ ରାଶିରେ ଭଲ ଅଛି, କୋଉ ରାଶି ଏ ଗ୍ରହଣରେ ମାଲାମାଲ ହେବେ, ଆସନ୍ତା ଭିଡ଼ିଓରେ ବା ଆଗ ଭିଡ଼ିଓରେ ଆମେ ଦେଖିବା ନିଶ୍ଚିତ ରୂପେ। କ'ଣ କ'ଣ, କୋଉ କୋଉ ରାଶି ଦେଖିବେ, କୋଉ କୋଉ ରାଶି ଦେଖିବେ ନାହିଁ, କାହା ପାଇଁ ଶୁଭ, କାହା ପାଇଁ ଅଶୁଭ, ଆଉ ଗୋଟେ ଭିଡ଼ିଓରେ ଆମେ ଦେଖିବା। ଆଜି ପାଇଁ କଥା ଟିକେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।